ଏବେ ଚାରିଆଡ଼େ ନିର୍ବାଚନ ମାହୋଲ। କଂଗ୍ରେସ ନେତା ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦ ପାଇଁ ବିଜେଡ଼ିର ଟିକେଟ୍ ପାଇଛନ୍ତି। ତେବେ ତାଙ୍କର ବଡ଼ ପୁଅ ଯିଏ ରହିଛନ୍ତି ସିଦ୍ଧାର୍ଥ ରାଉତରାୟ, ତାଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେ ବର୍ତ୍ତମାନ କ'ଣ କରିବେ, ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ କରିବେ, ସେ ନେଇ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ ବାବୁ, ଆପଣ ପୁରା ବି ପଲିଟିକାଲ ରେ ରାଜନୀତିରେ ଯୋଗ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଆମେରିକାରୁ ଆସି ଏଇଠି ରହିଛନ୍ତି। କ'ଣ ଆପଣଙ୍କର ରାଜନୈତିକ ଭବିଷ୍ୟତ ବର୍ତ୍ତମାନ?
ଶୁଣ, ରାଜନୀତିକ ଭବିଷ୍ୟ ଯେତେବେଳେ କହିଲ, then it is a statement selfish. ମାନେ ପାୱାର ହେଲେ ରାଜନୀତି ହେବ, ନହେଲେ ପାୱାର ନହେଲେ ରାଜନୀତି ସରିଯିବ। ସେଇଆ ଭାବିକି ମୁଁ ଆସିନଥିଲି। ମୁଁ ବହୁତ ବର୍ଷ କାମ କଲି, ବହୁତ କଷ୍ଟ କଲି, ସେଟଲ୍ ହେଲି, ପିଲାଙ୍କୁ ସେଟଲ୍ କଲି, ତାପରେ ମୋର ଗୋଲ୍ ଫିନିଶ୍ କଲି। ଗୋଲ୍ ଫିନିଶ୍ କଲା ପରେ ଏବେ ଆସିଛି ଗୋଟେ ଆଗ ଆକ୍ଚୁଆଲ୍ କ୍ଲିନ୍ ପଲିଟିକ୍ସ ହେଇପାରିବ କି ନାହିଁ ଜିନିଷଟା ଟ୍ରାଏ କରିବା।
ସିଦ୍ଧାର୍ଥ ବାବୁ, ଆପଣ ଯେଉଁ ଆଶା ନେଇକି ଆସିଥିଲେ, ସେ ଆଶା ନେଇ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି? ଆପଣ ଜଟଣୀରୁ ଠିଆ ହେବେ କି କଂଗ୍ରେସ ଟିକଟରୁ?
ଜଟଣୀରୁ କଂଗ୍ରେସ ଟିକେଟରେ ଠିଆ ହେଇ ହେବନି। ଏଇଟା ଯାହା ତ ଡଟି ହେଲା ହେଲା, ଆଉ ଫେରେ ମୁଁ କଂଗ୍ରେସ ଟିକେଟ୍ ନେଇକିରି ସେଇ ଡଟି ଜାଗାରେ ଠିଆ ହେବାଟା ଠିକ୍ ହେବନି। ଯାହାକୁ ଆମେ ହରେଇଲୁ ତାକୁ ଫିଲ୍ଡଟା ଛାଡ଼ି ଦେଇକି ୱାକଓଭର ଦେଲୁ, ମାନେ ଆମେ ଯେଉଁ ମେନ୍ ଅପୋନେଣ୍ଟ ମୋତେ କହିଲା, ନାଇଁ ତୁ ନିମାପଡ଼ା ପଳା। ମୁଁ ପଳେଇଲି। ଧର ମୁଁ ଚୁଜ୍ ବି କଲି ନିମାପଡ଼ା। ରିସର୍ଚ୍ଚ କଲା ପରେ ମୁଁ ଦେଖିଲି, ମୋତେ କୁହାହେଲା ତୁ ଜଟଣୀକୁ ଯାନି, ମୁଁ ଗଲିନି। ମୁଁ ଗଲି ରିସର୍ଚ୍ଚ କରିକି ନିମାପଡ଼ାରୁ ଫିଲ୍ଡ କଲି, ଏତେ କଷ୍ଟ କଲି, ହଜାର ହଜାର କିଲୋମିଟର ବୁଲିଲି, ଫିଲ୍ଡ କଲି, ୱିନିଂ ପୋଜିସନକୁ ଆସିଲି। ତାପରେ ଦେଖିଲା ବେଳକୁ ଆରେ ଜଟଣୀଟାକୁ ଦାଉରେ ଲଗେଇ ଦେଇଛନ୍ତି, ଯାହା ପାଇଁ ମୁଁ ଛାଡ଼ିକି ଯାଇଥିଲି ଜଟଣୀ, ନିଜ ଜନ୍ମଭୂମିକି ଛାଡ଼ିକି ଯାଇଥିଲି। ସିଏ ବି ମୋର ଜନ୍ମଭୂମି ନିମାପଡ଼ା, ମୋ ମାମୁଁ ଘର, ମୁଁ ସେଠି ବଢ଼ିଛି, ପଢ଼ିଛି। କିନ୍ତୁ ଯେଉଁ ଲୋକଙ୍କୁ ଆମେ ହରେଇଥିଲୁ ତାକୁ ୱାକଓଭର କେମିତି ଦେବା?
କିଏ ଠିଆ ହେବେ କଂଗ୍ରେସରୁ ଆପଣ ଲାଗୁଛନ୍ତି? ସୁରବାବୁ ତ ଠିଆ ହେବେ କହୁନାହାନ୍ତି।
ମୁଁ ଠିଆ ହେବିନି ସୁର ମାନେ କଂଗ୍ରେସରୁ। ବାପା ତ ଭାଇକି ହେଲ୍ପ କରିବାକୁ ବୋଧେ କମିଟମେଣ୍ଟ କରିଛନ୍ତି କ'ଣ, ସିଏ ରାଜତନ୍ତ୍ର ଛାଡ଼ିକିରି, ଯେଉଁଟା ଗୋଟେ ରାଜାର ଧର୍ମ ଛାଡ଼ିକି ସେ ଟିକେ ଖସିଗଲେ।
ପୁତ୍ର ମୋହ ରହିଲେ।
ପୁତ୍ର ମୋହରେ ହେଇଗଲେ ଯେ ବାପାଙ୍କୁ ଗାଳି ଦେବାନି, ସିଏ କ'ଣ କରିବେ? ଆଉ ଭାଇ ତାର ଗଲା ଚୁଜ୍ କରିକି, ବଟ୍ ଏଥିରେ ବଳି ପଡ଼ିଲା ଜଟଣୀ। ମୁଁ ବହୁତ କଷ୍ଟ କରିଥିଲି ଆରଥରକ ଆସିକି, ନାଇଁ ଯାହା ହେଲେ ବି ଗୋଟେ ଟିମ୍ କରିକିରି କେମିତି ମ୍ୟାନେଜମେଣ୍ଟଟା ଠିକ୍ ହେଲେ ବାପା ଜିତିଯିବେ। ବାପା କାମ କରୁଛନ୍ତି, ବ୍ରାଣ୍ଡିଂ ଅଛି, ହାରି ଯାଉଛନ୍ତି। କେତେବେଳେ ତାଙ୍କ ନିଜ ଲୋକ ତାଙ୍କ ପିଠିରେ ଛୁରା ମାରିଲା ବେଳକୁ, କେତେବେଳେ ଲୋକ ବୁଝିପାରୁନାହାନ୍ତି। ମୁଁ କହିଲି ସବୁ ଗୁଡ଼ାକ ମ୍ୟାନେଜ୍ କଲେ ମନକୁ ଜିତିବେ। ଜିତିଲେ ଆଉ ଗୋଟେ ସକ୍ସେସ୍ ହେଲା କି ନାଇଁ, ମାନେ ଖରାପ ଲୋକଙ୍କ ଏଗେନ୍ଷ୍ଟରେ ଆମେ ଗୋଟେ କଲୁ। ତାପରେ ଏମିତି ଖେଳ ହେଲା, ସେଇ ଖରାପ ଲୋକକୁ ଆମେ ପ୍ଲେଟ୍ରେ ସଜେଇଲା ଭଳିଆ ଜଟଣୀକି ଦେଇଦେଲୁ। ବସି ଭାବିଲି, ମୁଁ କହିଲି ଆଡ଼େ ନିମାପଡ଼ାରେ ରହି ଆମେ ଯଦି ବି ଚେଷ୍ଟା କରିବା, ଏଇ ଯେଉଁ କନଫ୍ୟୁଜନରେ, ନିମାପଡ଼ାରେ କନଫ୍ୟୁଜନ୍ ବହୁତ, ଆଉ ବେଷ୍ଟ ଅଲ୍ଟରନେଟିଭ୍ କନଫ୍ୟୁଜନ୍ର ଫାଇଦା କ'ଣ, ମାନେ ପଲିଟିକାଲ୍ ଷ୍ଟ୍ରାଟେଜି ହିସାବରେ ଯଦି ବିଜେଡ଼ିରେ ଜଣଙ୍କୁ ଟିକେଟ୍ ମିଳିବ, ଚାରିଜଣ ଅସନ୍ତୁଷ୍ଟ, ବିଜେପିରେ ଜଣଙ୍କୁ ଟିକେଟ୍ ମିଳିଲା ବେଳକୁ ଦୁଇ ଜଣ ଅସନ୍ତୁଷ୍ଟ। ତ ଏଇ ବାଡ଼ିଆ ବାଡ଼ିରେ ଲୋକ କାହାକୁ ପସନ୍ଦ କରିବେ? Best alternative. ତାପରେ ମୁଁ ଏତେ ଫିଲ୍ଡିଂ କଲି, ଲୋକ ଘରେ ଘରେ କଥାବାର୍ତ୍ତା ହେଇକି ନାଇଁ, ଗୋଟେ ପିଲା ସାଇକେଲରେ ଆମ ଘରକୁ ଆସିଥିଲା। ଆମ ନେତା ତ ବୁଝିପାରୁନାହାନ୍ତି, ପାଗଳ ଭଳିଆ ଇଏ ଏପଟକୁ ଡେଇଁଲା ବେଳକୁ ସେ ସେପଟକୁ ଡେଉଁଛି। ମାନେ ଯେତକ ନେତା ଅଛନ୍ତି ୟାଙ୍କର କିଛି ମତଲବ ନାହିଁ ଓଡ଼ିଶା ସାଙ୍ଗରେ। ୟାଙ୍କର କେବଳ ମତଲବ ଅଛି ପାୱାରଟା ହେଲେ ସ୍ୱାର୍ଥରେ ରହିବୁ, ପାୱାରଟାକୁ ମାଡ଼ି ବସିକି ଜାକିବୁ। ଗୋଟେ ବି ତମ ଭିତରୁ ସବୁ ଛାଡ଼ି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲ ତ I will salute you. ନାଇଁ, ମୁଁ ଓଡ଼ିଶା ସ୍ୱାଭିମାନ ପାଇଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି।
ଆପଣ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ?
ୟେସ୍, ଜଟଣୀରୁ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେବା। କଂଗ୍ରେସ ଟିକେଟ୍ କଂଗ୍ରେସ ଯଦି ବି ଦେଲା, I will, ଆମେ ଆଉ ସେ ଯୋଗ୍ୟ ନାହୁଁ। କଂଗ୍ରେସ ବହୁତ ଦେଇଛି ଆମକୁ, କିନ୍ତୁ ଆମେ 5 ମିନିଟ୍ ଭିତରେ କଂଗ୍ରେସଟାକୁ ବହୁତ ଆଘାତ ଦେଇଦେଲୁ।
Sorry for Congress. ଆଉ ବଟ୍ I
କ'ଣ ସିଦ୍ଧାର୍ଥ ବାବୁ, ପୁଣି ଥରେ ଆପଣଙ୍କୁ ପଚାରିବାକୁ ଚାହିଁବି, ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ସ୍ୱାଧୀନ ଭାବରେ ଠିଆ ହେବେ?
ଏକଦମ ଏକଦମ। ନିମାପଡ଼ାରୁ ବହୁତ ଫୋନ୍ ଆସିଛି ଯେ ନାଇଁ, ଟିକେଟ୍ ଯାଏଁ ୱେଟ୍ କରନ୍ତୁ। ମୁଁ କହିଲି ଦେଖିବା, କିନ୍ତୁ ଆଗ ଆମ ଘରେ ନିଆଁ ଲଗେଇଛନ୍ତି, ନିଆଁଟା ଆଗ ଲିଭିବା ଦରକାର।
ଏବେ କ'ଣ ସୁର ବାବୁଙ୍କ ଘରେ କିଛି ମତାନ୍ତର ଅଛି?
ଏଇଟା ସୁରବାବୁଙ୍କ ଘରେ ନିଆଁ ଲାଗିନି, ଏଇଟା ଜଟଣୀ କନଷ୍ଟିଚୁଏନ୍ସିରେ ନିଆଁ ଲାଗିଛି। ସୁରବାବୁଙ୍କ ଘରେ କ'ଣ ଫରକ ପଡ଼ିବ କି? ଏଇ ଯେଉଁ ପଲିଟିକ୍ସ, ଡର୍ଟି ପଲିଟିକ୍ସ ହେଲା, ଏଥିରେ ଜଟଣୀଟା ପ୍ଲେଟ୍ରେ ସଜେଇଲା ଭଳିଆ ମାଫିଆଙ୍କୁ ଦିଆହେଲା। ଏଇଟା ହେଲା ନିଆଁ। ଏଇ ଜିନିଷଟା ବନ୍ଦ କରିବା।
ତ ଆପଣ କହୁଛନ୍ତି ଯେ ନିଜ ଦମରେ ଆପଣ ସ୍ୱାଧୀନ ଭାବରେ ଜଟଣୀରୁ ଲଢ଼ିବେ?
ନିଜ ଦମରେ ନାହିଁ, ଲୋକଙ୍କ ଦମରେ। ଏଇଟା ଅଧର୍ମ ହେଲା, ଏଇଟା ଅନ୍ୟାୟ ହେଲା। ଏଇ ଅଧର୍ମ ଏଗେନଷ୍ଟରେ ଲୋକ ଲଢ଼ିବେ। ଦେଖ, ମୁଁ କହୁଛି, ଲୋକ ବୁଝିଲେ କେମିତି ଏ ଖେଳ ହେଉଛି ଉପରୁ, ସେଇ ତାରି ଏଗେନଷ୍ଟରେ ଆମେ ଇଣ୍ଡିପେଣ୍ଡେଣ୍ଟରେ ଠିଆ ହେବା। କେଉଁ ପାର୍ଟି ସିମ୍ବଲ ଧରିଲେ ହେବନି। ଯେତେବେଳେ ଧର୍ମ କାମ, ସେତେବେଳେ ଆଉ ପାର୍ଟି ଧରିଲେ ହେବନି, ଇଣ୍ଡିପେଣ୍ଡେଣ୍ଟ ହିଁ ଠିଆ ହେବାକୁ ପଡ଼ିବ।
ସିଦ୍ଧାର୍ଥ ବାବୁ, କେମିତି ଆପଣ କ୍ୟାମ୍ପେନ୍ କେମିତି କରିବେ? କ'ଣ କ'ଣ ସବୁ ମୁଦ୍ଦା ନେଇକି ଯିବେ? ଆପଣ ସହିତ
ଲୋକ ଅଛନ୍ତି। ଆମର ଯାହା ଅବସ୍ଥା, ଇଣ୍ଡିପେଣ୍ଡେଣ୍ଟରେ ଠିଆ ହେଲେ ପଇସାଟେ ଦେବେନି କେହି। ସାଇକେଲ ଧରିବୁ, ଲିଫଲେଟ୍ ତିଆରି କରିବୁ। ଓଡ଼ିଶା ସାରା ଲୋକ ଫୋନ୍ କରିସାରିଲେଣି ମୋତେ, ସାର୍ ଆମେ ଆସିବୁ ପ୍ରଚାର କରିବାକୁ ମାଗଣାରେ। ସମସ୍ତିକି ଡାକରା ହେବ, ସମସ୍ତେ ଘରେ ଘରେ ବସିବେ, 10 ମିନିଟ୍ ଲେଖେ ବୁଝେଇବେ। That's it, ଆଉ କିଛି କରିବାର ନାହିଁ। ଆଉ ଓଡ଼ିଶାର ଦେଖିବ, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିବେ। ଧର୍ମ ଅଧର୍ମ ହେଉଛି ଓଡ଼ିଶାରେ ବୋଲି ଲୋକ ଜାଣିଛନ୍ତି।
ସିଦ୍ଧାର୍ଥ ବାବୁ, ସୁର ବାବୁ ଜଟଣୀରେ ତାଙ୍କର ଦବଦବା ଅଛି, ସୁର ରାଉତରାୟଙ୍କର ଗୋଟେ ନାଁ ଅଛି, ଓଡ଼ିଶା ରାଜନୀତିରେ ବି ଗୋଟେ ନାଁ ରହିଛି। ସେ ଗୋଟେ ଲିଗାସି କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ସେଇଟା ସାହାଯ୍ୟ କରିବ।
ଲିଗାସି ପଳେଇଲା, ଏଥିରେ ବାପାଙ୍କୁ ଦୋଷ ଦେଲେ ହେବନି। ଗୋଟେ ଭୁଲ ଷ୍ଟେପ୍ରେ ଲିଗାସି କ'ଣ, ବଡ଼ ବଡ଼ ଲିଗାସି ପଳେଇବ। You have to be righteous. ରାଜତନ୍ତ୍ର ରଖିବାକୁ ପଡ଼ିବ। ଯେଉଁଟା ଠିକ୍ ସେଇଟା ଠିକ୍। ଆଉ ଏଇ ପଲିଟିକ୍ସ, ଏଇ ଡର୍ଟି ପଲିଟିକ୍ସରେ ବାପା ବି ଘାଣ୍ଟି ହେଇଗଲେ। ଆଉ ସେ ଲେଗାସି ନେଇକରି ଯାଇ ହେବନି। ସେଥିପାଇଁ ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛି, ନହେଲେ ତ ମୁଁ କଂଗ୍ରେସରୁ ଠିଆ ହେଇଥାନ୍ତି।
ଗୋଟେ ଛାତ ତଳେ ଏବେ ରହୁଛନ୍ତି, ସୁରବାବୁ ରହୁଛନ୍ତି, ଆପଣ ରହୁଛନ୍ତି, ଆପଣଙ୍କ ଭାଇ ରହୁଛନ୍ତି, କିନ୍ତୁ ତିନୋଟି ଅଲଗା ଅଲଗା ଦଳ, ଯେଉଁଭଳି ଭାବରେ ଆପଣ କହୁଥିଲେ।
ମୋର ଦଳ ନାହିଁ, so you can not blame me. ଆମେ ଇଣ୍ଡିପେଣ୍ଡେଣ୍ଟ।
ଆପଣ ଯାହା କହୁଥିଲେ ଗୋଟେ ଫାଟ
ଦଳ। I am still with Congress. ବାପା କହୁଛନ୍ତି କଂଗ୍ରେସ, କିନ୍ତୁ ଆଉ କେତେ ଦୂର ଅଛନ୍ତି I don't know. ବାପାଙ୍କର ଗୋଟେ ରେଜିଗ୍ନେସନ୍ କଂଗ୍ରେସର ବୋଧେ ଅଣ୍ଟା ଭାଙ୍ଗିଦେଲା।
ରିଜାଇନ୍ କରିସାରିଛନ୍ତି ସେ?
ପାର୍ଟିରୁ ରିଜାଇନ୍ କରିନାହାନ୍ତି, ପୋଷ୍ଟରୁ କରିଛନ୍ତି। ତମ ସେନାପତି ଛାଡ଼ିଦେବ ଯେତେବେଳେ, ତମକୁ କେମିତି ଲାଗିବ? ସେଇଆ ହେଲା ନା, ଯୁଦ୍ଧରେ ସେନାପତି ଛାଡ଼ିଦେବ, କ'ଣ ହେବ? ବଡ଼ ପୁଅ ହିସାବରେ ମୋତେ ସେନାପତି ହେବାକୁ ପଡ଼ିବ କି ନାହିଁ? କିନ୍ତୁ ସିଚୁଏସନ୍ ଏତେ ଖରାପ ଯେ ମୁଁ କଂଗ୍ରେସରୁ ଯଦି ଜଟଣୀରୁ ଠିଆ ହେବି ସେନାପତି ହିସାବରେ, ଏଇଟା ଗୋଟେ ମାନେ ବାପାଙ୍କ ଏଗେନଷ୍ଟରେ ହେବ, ଏଇଟା ଗୋଟେ ଭାଇ ଏଗେନଷ୍ଟରେ ହେବ। ଏଇ ଚିଠା ଗୁଡ଼ା ନେବାକୁ ଚାହେଁନି ମୁଁ। ପରେ ପ୍ରୁଫ୍ କରିବା କଂଗ୍ରେସ ସାଙ୍ଗରେ। Never leave Congress. ଆଉ କଂଗ୍ରେସକୁ ଯାହା ଦରକାର, will do it.
ବର୍ତ୍ତମାନ ସେ ଚାହୁଁଛନ୍ତି ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ, ଲୋକ ତାଙ୍କ ସହିତ ଅଛନ୍ତି। ସେ ଏକ ନୂଆ ରାଜନୀତି ଆରମ୍ଭ କରିବାକୁ ଚାହୁଁଛନ୍ତି। ସେ କହୁଛନ୍ତି ସେ ସତ୍ ପଥରେ ରହିବେ। ଆଉ ତାଙ୍କର ଯେଉଁ ପାରିବାରିକ କନ୍ଦଳ କଥା ସେ କହୁଛନ୍ତି, ନିଶ୍ଚିତ ଭାବେ ସୁର ରାଉତରାୟ ଯିଏକି ବାପା, ସେ କଂଗ୍ରେସର ସବୁ ପଦପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଯେଉଁ ତାଙ୍କ ଯେହେତୁ ତାଙ୍କର ଯେଉଁ ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି ଭୁବନେଶ୍ୱର ଏମ୍ପି ପାଇଁ, ସେଇଭଳି ଭାବରେ ତାଙ୍କର ବଡ଼ ପୁଅ ବର୍ତ୍ତମାନ ଯିଏ ସିଦ୍ଧାର୍ଥ ରାଉତରାୟ, ସେ ବର୍ତ୍ତମାନ ଡିସାଇଡ଼୍ କରିଛନ୍ତି କି ଜଟଣୀରୁ ସେ ସ୍ୱାଧୀନ ଭାବରେ ଲଢ଼ିବେ। ତେବେ ଆଗକୁ କ'ଣ ରହୁଛି ତାଙ୍କର କ୍ୟାରିୟର କିଭଳି ଭାବରେ ସେ ଫାଇଟ୍ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।